ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି ଓଡ଼ିଶାରେ। ବିଶେଷ କରି ଶିକ୍ଷକ, ଛାତ୍ର, ଶିକ୍ଷାବିତ୍ ଏମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି। ବିଶେଷ କରି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ନିଯୁକ୍ତି ପାଇଛନ୍ତି, ଗୋଟିଏ ଗୋଷ୍ଠୀ ଭାବୁଛନ୍ତି ଯେ ସେ ଶିକ୍ଷାମନ୍ତ୍ରୀ ଯେହେତୁ ହେଲେ କେନ୍ଦ୍ରରେ, ସେ ତାଙ୍କର ପୁରୁଣା ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ପଦକ୍ଷେପ ନେବେ। କାରଣ ଗତ ନଭେମ୍ବର ଶେଷ ସପ୍ତାହ ବେଳକୁ ସିଏ ତତ୍କାଳୀନ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବା ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କି ପ୍ରସ୍ତାବ ଦେଇଥିଲେ ଯେ ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଅ। ଏବଂ ଯେହେତୁ ସିଏ ସେ ପ୍ରସ୍ତାବଟି ଦେଇଥିଲେ, ସମସ୍ତେ କିଛି ଯେଉଁମାନେ ସେତେବେଳେ ତାଙ୍କୁ, ସେ ତ ନିଜ ତରଫରୁ ନିଶ୍ଚିତ ଭାବରେ ସେ ପ୍ରସ୍ତାବ ଦେଇନଥିବେ, ତାଙ୍କୁ ସେଇ ପ୍ରସ୍ତାବ ଦେବା ପାଇଁ କିଏ ପ୍ରବର୍ତ୍ତେଇଥିବ, କିଏ ଅନୁରୋଧ କରିଥିବ କିମ୍ବା କିଏ ବି କରିଥାଇ ପାରନ୍ତି, ତାପରେ ସେ ପ୍ରସ୍ତାବ ଦେଇଥିବେ। ସେଥିପାଇଁ ବର୍ତ୍ତମାନ ଯେଉଁମାନେ ସେଇ ଚିଠିଟି କରେଇଥିଲେ, ସେଇମାନଙ୍କ ତରଫରୁ ହିଁ ବର୍ତ୍ତମାନ ଏଇ ଯୁକ୍ତି ଉପସ୍ଥାପନା କରାଯାଉଛି କିମ୍ବା ଆଶା ଗୋଟେ ଗୁଜବ ପ୍ରଚାର ଚାଲିଛି କିମ୍ବା ନ୍ୟୁଜ୍ ପ୍ରଚାର ଚାଲୁଛି ଯେ ଉତ୍କଳ ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରିଦେବ, ଯେହେତୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲେ। ଏହି ପରିପ୍ରେକ୍ଷୀରେ ଆମେ ତାକୁ ଟିକେ ବିଶ୍ଳେଷଣ କରିବା ଉଚିତ। ସିଏ ଶିକ୍ଷା ମାନେ ଛାତ୍ର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ସମସ୍ତେ ଟିକେ ବିଶ୍ଳେଷଣ କରିବା ଉଚିତ ଯେ ଗୋଟିଏ ରାଜ୍ୟ ବିଶ୍ୱବିଦ୍ୟାଳୟ, ଷ୍ଟେଟ୍ ୟୁନିଭର୍ସିଟିକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ନିୟମ କ'ଣ ରହିଛି। ଆପଣ ଯଦି ଦେଖିବେ, 2009 ମସିହା ପରେ ସେ କୌଣସି ରାଜ୍ୟ ବିଶ୍ୱବିଦ୍ୟାଳୟମାନଙ୍କୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଏତେ ସହଜ ହେଉନାହିଁ। ଯେଉଁମାନେ ଏ ଦାବି କରୁଛନ୍ତି, ସେ ନିୟମ ଗୁଡ଼ା ସେମାନେ ବୁଝିବା ଦରକାର। ଖାଲି ପ୍ରଚାର କରିଦେବେ, ହେଇଯିବ, ତା ଏତେ ଶସ୍ତାରେ କହିଦେବା ଉଚିତ ନୁହେଁ। କାରଣ 2009 ମସିହାରେ ଯେତେବେଳେ 12ଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେଲା, ପାର୍ଲାମେଣ୍ଟରେ ଆକ୍ଟ ପାସ୍ ହେଲା, ସେ ସମୟରେ ବି ତିନୋଟି ରାଜ୍ୟ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ମାନ୍ୟତା ଦିଆଯାଇଥିଲା। କିନ୍ତୁ ସେଇ ଲରେ ରହିଛି ଯେ ଅନ୍ୟ କୌଣସି ସମୟରେ ଆମେ ରାଜ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଆମେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବୁ ନାହିଁ। 2014ରେ ସେଇ ଆକ୍ଟରେ ପାର୍ଲାମେଣ୍ଟରେ ପରିବର୍ତ୍ତନ ହେଇଛି। 2019ରେ ଟିକେ ପରିବର୍ତ୍ତନ ହେଇଛି। ଯେତେବେଳେ ଯେତେବେଳେ ନୂଆ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଉଛି, ସେତେବେଳେ ସେ ଆକ୍ଟରେ ପରିବର୍ତ୍ତନ ହେଉଛି। ତେବେ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିହେବ ନା ନାହିଁ, ମୋତେ ଯଦି ପଚାରିବେ ଆପଣ, ମୁଁ ନିଶ୍ଚିତ ଭାବରେ କହିବି ଏତେ ସହଜ କଥା ନୁହେଁ। ସିଏ କେନ୍ଦ୍ରମନ୍ତ୍ରୀ ହେଇଥାଇପାରନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ ହେଲେ ମଧ୍ୟ ଆଇନରେ ସେ ବନ୍ଧା। ପାର୍ଲାମେଣ୍ଟରେ ଯାହା ଆଇନ କରିଦେଇଛି, ତାର ଭିତରେ ହିଁ ରହିକି ସେ କାର୍ଯ୍ୟ କରିବେ ଏବଂ ତା ବାହାରକୁ ଯାଇକି ସେ କାର୍ଯ୍ୟ କରିପାରିବେ ନାହିଁ। ଯଦି ନିୟମକୁ ସିଏ ପରିବର୍ତ୍ତନ କରି ଏଟାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବାକୁ ଚାହିଁବେ, ଯେହେତୁ ବିଜେପିର ମେଜରିଟି ଅଛି, ସେମାନେ ପାର୍ଲାମେଣ୍ଟରେ ନିୟମଟିକୁ ପରିବର୍ତ୍ତନ କରିଦେଇପାରନ୍ତି। ଯଦି ସେମିତି କରିପାରନ୍ତି, ତାପରେ ପ୍ରଶ୍ନ ଉଠିବ, ଉତ୍କଳ ବିଶ୍ୱବିଦ୍ୟାଳୟ ପରି ଗୋଟେ ବିଶ୍ୱବିଦ୍ୟାଳୟ, ଯାହା ଓଡ଼ିଶାର ଶିକ୍ଷା ଜଗତର ମଉଡ଼ମଣି କହିଲେ ଚଳିବ, ଯାହା କିମ୍ବା ଓଡ଼ିଶାର ଶିକ୍ଷାର ଗୋଟେ ପ୍ରତୀକ, ଓଡ଼ିଆ ଛାତ୍ର ଶିକ୍ଷକ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ସିଏ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରେ ଆସିବ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ। ଆଜି ଓଡ଼ିଶାରେ 12 13ଟି ୟୁନିଭର୍ସିଟି ହେଲାଣି। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ କେବେ ଛାତ୍ର ନଥିଲି। ହଁ, ମୋ ପାଖରେ ସୁଯୋଗ ଥିଲା, କିନ୍ତୁ ଅନ୍ୟ ଅସୁବିଧା ଥିଲା, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ହେଇପାରିଲିନି। ମୁଁ ମୋ ଘର ରହି ମୋ ୟୁନିଭର୍ସିଟିରେ ପାଠ ପଢ଼ିଲି। କିନ୍ତୁ ଭାରତବର୍ଷରେ ଆମେ ଯେତେବେଳେ ବି ଛାତ୍ର ଥିଲୁ, ସେତେବେଳେ ବିଶ୍ୱବିଦ୍ୟାଳୟ କହିଲେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ବୁଝାଉଥିଲା, କଲେଜ କହିଲେ ରେଭେନ୍ସା କଲେଜକୁ ବୁଝାଉଥିଲା। ଏପରିକି ବହୁତ ଲୋକ ଭାବୁଥିଲେ ରେଭେନ୍ସା ହେଉଛି ବି ଗୋଟେ ୟୁନିଭର୍ସିଟି।
ସୋ ଆମର ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଯଦି କିଏ ପରିଚୟ କରିପାରୁଥିଲା, ସିଏ ରେଭେନ୍ସା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ। ଏବଂ ଆଜି ମଧ୍ୟ ଓଡ଼ିଶା, ଭାରତ ହେଉ, ଭାରତ ବାହାରେ ହେଉ, ଓଡ଼ିଶାର ବିଶ୍ୱବିଦ୍ୟାଳୟର ନାଁ ନେଲେ ପ୍ରଥମେ ଲୋକ ପଚାରିବେ ଉତ୍କଳ ବିଶ୍ୱବିଦ୍ୟାଳୟ। ଏପରି ଗୋଟେ ବିଶ୍ୱବିଦ୍ୟାଳୟ ଯାହା ସହିତ ଓଡ଼ିଶାର ପରିଚୟ ଜଡ଼ିତ, ଓଡ଼ିଶାର ଆବେଗ, ଭାବ, ସାହିତ୍ୟ, ଇତିହାସ, କଲଚର, ସଂସ୍କୃତି ସବୁ ଓଡ଼ିଶାର ତା ସହିତ ଜଡ଼ିତ ହୋଇକି ଅଛି। ସେଥିପାଇଁ ସେପରି ଏକ ଅନୁଷ୍ଠାନକୁ ଆମେ ହରେଇବା କି? ଯେଉଁମାନେ ଓଡ଼ିଆ ହେଇକି ମଧ୍ୟ ଏପରି ଦାବି କରୁଛନ୍ତି, ମୋତେ ଦୁଃଖ ଲାଗୁଛି। ସେମାନେ ନିଜର କିଛି ସ୍ୱାର୍ଥ ପାଇଁ ଏଇଟା କରୁଛନ୍ତି। ମୁଁ ବୁଝିପାରୁଛି ଏଇଟା କିଏ କରୁଛି। ନିଶ୍ଚିତ ଭାବରେ ସେଇ ଉତ୍କଳ ୟୁନିଭର୍ସିଟି ଭିତରୁ ହିଁ କିଛି ନର୍ଥଶାସ୍ତ୍ର ଗୋଷ୍ଠୀ ଅଛନ୍ତି, ଯେଉଁମାନେ ନିଜର ଫାଇଦା ପାଇଁ ସେଇଟା କରିବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ତମର ଆଜି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯଦି ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟ କରିଦିଆଯିବ, ସେମାନେ ଭାବୁଥିବେ, ଶିକ୍ଷକମାନେ ଭାବୁଥିବେ, ଆମ ଚାକିରି 65 ବର୍ଷ ହେଇଯିବ, ଆମେ ଆଉ 5 ବର୍ଷ ଅଧିକା ଚାକିରି ପାଇଯିବୁ। ହଁ, କର୍ମଚାରୀମାନଙ୍କର କିଛି ଲାଭ ହେବନି, ସେମାନେ ସେଇ 60 ବର୍ଷରେ ରିଟାୟାର ହେବେ। ସେଥିପାଇଁ ଯେଉଁମାନେ ଭାବୁଥିବେ ସାମୟିକ ତାଙ୍କର ଲାଭ ହେବ, ସେଥିପାଇଁ କରିଦେବା ଉଚିତ ବୋଲିକି ଚାହୁଁଥିବେ, ସେମାନେ ତା ଅର୍ଥ ଓଡ଼ିଶାର ସ୍ୱାର୍ଥ ବଦଳରେ ସେମାନେ ନିଜର ସ୍ୱାର୍ଥକୁ ଆଗକୁ ନେବାକୁ ଚାହୁଁଛନ୍ତି, ଯାହାକୁ ମୁଁ ତୀବ୍ର ଭାବରେ ଘୃଣା କରେ ଏବଂ ମୁଁ ନିଶ୍ଚିତ ଭାବରେ ତାକୁ ବିରୋଧ କରିବି। ଦ୍ୱିତୀୟ କଥା ହେଲା, ସେମାନେ ଆଉ ଗୋଟିଏ କଥା ବୁଝିବା କଥା ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ର ବିଶ୍ୱବିଦ୍ୟାଳୟ ହିସାବରେ ଗ୍ରହଣ କରିବା ପାଇଁ କିମ୍ବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲେ କେନ୍ଦ୍ର ସରକାରଙ୍କର କ'ଣ ଅସୁବିଧା ହେବ, ଏ କଥାଟି କିଏ ବିଚାର କରୁନାହାନ୍ତି। କେନ୍ଦ୍ର ସରକାରଙ୍କର ମୁଖ୍ୟ ଅସୁବିଧା ହେବ, କେନ୍ଦ୍ର ସରକାର ଏସବୁ ବୋଝ ବୋହିବାକୁ ପଡ଼ିବ। ଉତ୍କଳ ବିଶ୍ୱବିଦ୍ୟାଳୟର ଯେତେ ଶିକ୍ଷକ ଅଛନ୍ତି, ଯେତେ କର୍ମଚାରୀ ଅଛନ୍ତି, ସମସ୍ତେ ଦରମା କଥା ନୁହେଁ, ବୋଝ ଯେତେବେଳେ ମୁଁ କହୁଛି ଦରମା ସେମାନେ ଆଉ ନୂଆ କଲେ ବି ଦେବେ, ଆଙ୍କୁ ବି ଦେବେ, ଏଇଟା ନୁହେଁ। କିନ୍ତୁ ବର୍ତ୍ତମାନ ଯଦି ଏ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦିଆଯିବ, ତା ଅର୍ଥ ଏଇ ଲୋକମାନଙ୍କୁ ବି ସେମାନେ ନେବାକୁ ପଡ଼ିବ। ବର୍ତ୍ତମାନ ଯେଉଁମାନେ ରିଟାୟାର କରିଯାଇଛନ୍ତି, ଅବସର ନେଇଯାଇଛନ୍ତି, ସେମାନଙ୍କର ଯେଉଁ ପେନସନ୍ ମଧ୍ୟ ଦିଆଯାଉଛି, ତାକୁ ମଧ୍ୟ କେନ୍ଦ୍ର ସରକାର ଦେବାକୁ ପଡ଼ିବ। ବର୍ତ୍ତମାନ ଯେଉଁମାନେ ଚାକିରି କରୁଛନ୍ତି, ଯେତେବେଳେ ଅବସର ନେବେ, ସେମାନଙ୍କର ପେନସନ୍ ମଧ୍ୟ ତାଙ୍କୁ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ, କର୍ମଚାରୀମାନଙ୍କର ବି ଦେବାକୁ ପଡ଼ିବ। ସେଇଟା କେନ୍ଦ୍ର ସରକାର ଦେଇପାରିବେ କି? ମୋ ମତରେ ମୁଁ ଯେତିକି ବୁଝିପାରିଛି, ଏଇଟା କେନ୍ଦ୍ର ସରକାର ଦେଇପାରିବେ ନାହିଁ। କାରଣ 2004 ମସିହାରେ ନୂତନ ପେନସନ୍ ନିୟମାବଳୀ କେନ୍ଦ୍ର ସରକାର ହିଁ ଲାଗୁ କରିଦେଇଛନ୍ତି। ଆଉ କେନ୍ଦ୍ର ସରକାରଙ୍କର କୌଣସି କର୍ମଚାରୀ ପେନସନ୍ ପାଉନାହାନ୍ତି 2004 ପରେ ଯେଉଁମାନେ ନିଯୁକ୍ତି ହେଇଛନ୍ତି। ଯଦି ବର୍ତ୍ତମାନ ଆକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରାଯିବ, ତେବେ ପେନସନ୍ ଦେବାକୁ ପଡ଼ିବ। ସେ ନିୟମକୁ ଫେର କ'ଣ ଚେଞ୍ଜ କରିବେ କି? ସେଥିପାଇଁ ସେଇଟା ଆଉ ଗୋଟେ ବାଧକ ସାଜିବ। ତୃତୀୟ କଥା ହେଲା, ଓଡ଼ିଶାର ଗୋଟିଏ ବିଶ୍ୱବିଦ୍ୟାଳୟକୁ ଯଦି ଆଜି ସେ କରିଦେବେ, କଳେ ବଳେ କୌଶଳେ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଆନ୍ତି, ସିଏ କେବେ ହେଲେ ଓଡ଼ିଶାବାସୀଙ୍କର ସ୍ୱାଭିମାନ, ଓଡ଼ିଶାବାସୀଙ୍କର ମନକୁ ଆଘାତ ଦେଲା ପରି କିଛି ପଦକ୍ଷେପ ନେବେ ନାହିଁ ଏବଂ ତାଙ୍କ ସ୍ୱୀକୃତି ବିନା। ଏବଂ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ଯିଏ ଅତୀତରେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଏବଂ ନିଜେ ସେଠିକାର ଛାତ୍ର, ସିଏ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଯେ ତାଙ୍କ ଶିକ୍ଷା ଅନୁଷ୍ଠାନକୁ କେନ୍ଦ୍ର ହାତକୁ ଟେକି ଦେବାକୁ ଚାହିଁବେ, ମୁଁ ଭାବୁନି ସେୟା ସେମାନେ କେବେ ହେଲେ କରିବା ପାଇଁ ଚାହିଁବେ ନାହିଁ। କାରଣ ତାହା ଓଡ଼ିଆମାନଙ୍କୁ ନିଶ୍ଚିତ ଭାବରେ ଆଘାତ ଦେବ। ତୃତୀୟ କଥା ହେଲା ଯେ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର, ସିଏ କୌଣସି ଚାପର ବଶବର୍ତ୍ତୀ ହେଇକରି କିମ୍ବା କୌଣସି ପ୍ରକାର ଯଦି ସିଏ ଚାହିଁବେ, କଳେ ବଳେ କୌଶଳେ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ମାନ୍ୟତା ଦେବେ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିଦିଅନ୍ତି, ସେ କଥା ସେଇଠି ଶେଷ ହୋଇଯିବ ନାହିଁ। ଭାରତବର୍ଷର ବିଭିନ୍ନ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହି ପ୍ରସଙ୍ଗ ଉଠିବ ଏବଂ ଏଇଟା ଗୋଟେ ରାଜନୈତିକ ରୂପ ନେବ, ତାକୁ ସିଏ ସମ୍ଭାଳି ପାରିବେ କି? ସେଥିପାଇଁ ଏଇ ବିଭିନ୍ନ ଦିଗକୁ ଯଦି ଆମେ ଆଲୋଚନା କରିବା, ମୁଁ ଭାବୁନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବାଟା ଏତେ ସହଜ ହେବ ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି ପଦକ୍ଷେପ, ଭୁଲ ପଦକ୍ଷେପ ନେବେ। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି, ଯଦି ସିଏ ବି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ, ସିଏ ଯଦି ତାଙ୍କର ଆଲମା ମ୍ୟାଟର, ତାଙ୍କର ପୂର୍ବତନ ଶିକ୍ଷାନୁଷ୍ଠାନକୁ କିଛି ଋଣ ପରିଶୋଧ କରିବା ପାଇଁ ଚାହୁଁଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆହୁରି ଉତ୍କୃଷ୍ଟ କରିବା ପାଇଁ ସିଏ କିଛି ବିଶେଷ ଅନୁଦାନ ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଚାହିଁଲେ 300 କୋଟି କି 500 କୋଟି ଟଙ୍କା ଦେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଆହୁରି ସର୍ବାଙ୍ଗୀନ ଉନ୍ନତି କରିପାରିବେ। ମୋର ତାଙ୍କ ପାଖରେ ସେଇଟା ପ୍ରଥମ ଅନୁରୋଧ ରହିବ। ଦ୍ୱିତୀୟ ଅନୁରୋଧ ରହିବ, ମୁଁ କିଛି ଦିନ ତଳେ ନନ୍ଦିଘୋଷ ଟିଭିରେ ଗୋଟେ ଡିବେଟ୍ ହେଉଥିଲା, ଯେଉଁଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଲା, ବିଭାଗ ବଣ୍ଟନ ହେଲା, ଅଦଳ ବଦଳ ହେଲା, ସେଇଦିନ ବି ମୁଁ କହିଥିଲି, ଧର୍ମେନ୍ଦ୍ର ବାବୁଙ୍କୁ ଅନୁରୋଧ କରିଥିଲି ଯେ ସିଏ ଓଡ଼ିଶାରେ ଗୋଟିଏ ଟ୍ରାଇବାଲ୍ ୟୁନିଭର୍ସିଟି ପ୍ରତିଷ୍ଠା କରନ୍ତୁ, ସେଣ୍ଟ୍ରାଲ ଟ୍ରାଇବାଲ୍ ୟୁନିଭର୍ସିଟି ପ୍ରତିଷ୍ଠା କରନ୍ତୁ। କାରଣ ଓଡ଼ିଶାରେ ଟ୍ରାଇବାଲ୍ ମାନଙ୍କର, ପୁରା ଭାରତବର୍ଷରେ ଯେତିକି ଟ୍ରାଇବାଲ୍ ପପୁଲେସନ୍ ଅଛି, ତାର 10% ଓଡ଼ିଶାରେ ଅଛନ୍ତି। ଏବଂ ସବୁ ରାଜ୍ୟମାନଙ୍କ କଥା ଯଦି ଦେଖିବ, ଆମର ହେଉଛି ଥାର୍ଡ଼ ଲାର୍ଜେଷ୍ଟ, ଭାରତବର୍ଷର ଥାର୍ଡ଼ ଲାର୍ଜେଷ୍ଟ ଟ୍ରାଇବାଲ୍ ପପୁଲେସନ୍ ଓଡ଼ିଶାରେ ଅଛନ୍ତି। ସେଥିପାଇଁ ଆମର ହକ୍ ଅଛି ଯେ ଆମେ ଗୋଟେ ଦାବି କରିପାରିବା ଯେ ଓଡ଼ିଶାରେ ଗୋଟିଏ କେନ୍ଦ୍ରୀୟ ଟ୍ରାଇବାଲ୍ ବିଶ୍ୱବିଦ୍ୟାଳୟ ହେଉ ନୂଆ କରି। ଏବଂ ତାହା ହେଇପାରେ ଆପଣ ସୁନ୍ଦରଗଡ଼ ଏରିଆରେ କରିପାରନ୍ତି କିମ୍ବା କେଉଁଝର, ମୟୂରଭଞ୍ଜ ଏରିଆରେ କରିପାରନ୍ତି। ଯଦି ସେଇଟା ସିଏ କରିବାକୁ ଚାହୁଁନାହାନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସିଏ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିକିରି ଆମର ଯେଉଁ ବର୍ତ୍ତମାନ ଭବାନୀପାଟଣା କଳାହାଣ୍ଡିରେ ଗୋଟେ ନୂଆ ବିଶ୍ୱବିଦ୍ୟାଳୟ କରାଯାଇଛି, ସେଇ ବିଶ୍ୱବିଦ୍ୟାଳୟଟାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଅନ୍ତୁ। ସିଏ ବି ଟ୍ରାଇବାଲ୍ ଏରିଆରେ, ତାକୁ ଆଗକୁ ଉଠାନ୍ତୁ। କିନ୍ତୁ ଉତ୍କଳ ୟୁନିଭର୍ସିଟିକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦେବାର ନିଶ୍ଚିତ ଭାବେ ଆମେ ତାକୁ ବିରୋଧ କରିବୁ, ଶିକ୍ଷାବିତ୍ ଭାବରେ ବିରୋଧ କରିବୁ। ମୁଁ ଜାଗ୍ରତ ଛାତ୍ର, ଯୁବକ, ରାଜନୈତିକ ନେତା, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ, ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ପ୍ରତି ସେମାନଙ୍କର ଆବେଗ ରହିଛି, ଭାବ ରହିଛି ଏବଂ ଓଡ଼ିଶାର ସ୍ୱାଭିମାନକୁ ସେମାନେ ସମ୍ମାନ କରନ୍ତି, ସମସ୍ତେ ଏପରି ପଦକ୍ଷେପକୁ ଦୃଢ଼ ଭାବରେ ନିନ୍ଦା କରନ୍ତୁ ଏବଂ ଆମର ଦାବି ହେଉ ଯେ ଓଡ଼ିଶାର ଅନ୍ୟ ଗୋଟିଏ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟ ହେଉ, ବିଶେଷ କରି ଗୋଟିଏ ଟ୍ରାଇବାଲ ବିଶ୍ୱବିଦ୍ୟାଳୟ ହେଉ, ଆଉ ଗୋଟିଏ ଭଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଉ, ଲାଇଫ୍ ସାଇନ୍ସ ଉପରେ ଗୋଟେ ଭଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଉ। କରୋନାର ମହାମାରୀ ଆମେ ଦେଖିଲେ, ତା ଉପରେ ବିଭିନ୍ନ ରାଜ୍ୟରେ ଲ୍ୟାବୋରେଟୋରୀ ସବୁ ଅଛି, ଟେଷ୍ଟିଂ ହେଉଛି, ସାଇଣ୍ଟିଫିକ୍ ରିସର୍ଚ୍ଚ ହେଉଛି, ଭାରତ ବାହାରେ ବି ହେଉଛି, କିନ୍ତୁ ଭାରତ ବର୍ଷରେ ସେତେ ଉତ୍କୃଷ୍ଟ ଧରଣର ଗୋଟେ ସାଇଣ୍ଟିଫିକ୍ ଇନଷ୍ଟିଚ୍ୟୁଟ୍ ନାହିଁ। ସେଥିପାଇଁ ଆମର ଏଇଠି ଦେଖ, ଗୋଟେ ଲାଇଫ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ICMR ଅଛି। ଆମର ଏଇଠି ସେ ଯେଉଁ ଆଗ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଥିଲା, RRL ଥିଲା, ସେଗୁଡ଼ା ବି ଅଛି। ସୋ ଏଇଠି ଯଦି ଗୋଟିଏ ଭଲ ଲାଇଫ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ କରାଯାଇପାରିବ, ଯେଉଁଥିରେ କି ଜିନୋମିକ୍ସ, ଭିରୋଲୋଜି, ସେଲ୍ ବାୟୋଲୋଜି ଏସବୁ ଉପରେ ଟେଷ୍ଟିଂ ହୋଇପାରିବ, ଏ ଟାଇପ୍ର ଗୋଟେ ଉନ୍ନତ ମାନର ସିଏ ଯଦି HRD ministry ତରଫରୁ ଯଦି ତାଙ୍କୁ ସୁବିଧା ଥିବ ନିୟମ ଭିତରେ, ସେ ଯଦି କରିବେ, ଓଡ଼ିଶାବାସୀ ତାଙ୍କୁ ଚିରଦିନ ପାଇଁ ମନେ ରଖିବେ। ସେଥିପାଇଁ ସିଏ ଏଇ ଧନ୍ଦ ଭିତରେ ନ ପଶୁଣୁ, ଓଡ଼ିଶାର କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ, ସେତିକି ମୋର ତାଙ୍କୁ ଅନୁରୋଧ। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଯେତେବେଳେ ମୁଁ ପ୍ରଥମରୁ ଯେତେବେଳେ କହୁଥିଲି, ଉତ୍କଳ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କର ଆଜି ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଶା ବାହାରକୁ ଯିବାକୁ ସକ୍ଷମ ହୁଅନ୍ତି ନାହିଁ, ଓଡ଼ିଶା ବିଶେଷ କରି ଆମେ ଗୋଟେ ଓଡ଼ିଶାର ଅଧିକାଂଶ ଏରିଆ, 70 ଭାଗ ପ୍ରାୟ ଏରିଆ କହିଲେ ଚଳେ, ପ୍ରାୟ ଗାଁ। ଓଡ଼ିଶାରେ ପ୍ରାୟ 53ରୁ 54 ହଜାର ଗାଁ ଅଛି। ଆମର ବହୁତ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳରୁ ଆସନ୍ତି, ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ନଥାଏ। କିନ୍ତୁ ଯେଉଁମାନେ ଉଚ୍ଚଶିକ୍ଷାକୁ ଆସନ୍ତି, କଲେଜରେ ପାଠ ପଢ଼ିକିରି PG ପଢ଼ିବା ପାଇଁ ଆସନ୍ତି, ସବୁବେଳେ ତାଙ୍କର ଗୋଟେ ଆଶା ଥାଏ, ସେମାନେ କେମିତି ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିବେ। କଲେଜରେ ପଢ଼ିଲା ବେଳେ ବି ବହୁତ ପିଲା ଥାଆନ୍ତି, +2 ପାସ୍ ହେଇସାରିଲା ପରେ ସେମାନଙ୍କୁ ତୁମେ ଯଦି ପଚାରିବ କେଉଁଠିକୁ ଯିବ, ସେମାନଙ୍କର ଗୋଟେ ଇଚ୍ଛା ଥାଏ, ଯଦି ରେଭେନ୍ସା କଥା କିଏ କହିବ, ନହେଲେ ବିଜେବି କଲେଜ କଥା କହିବ, କିମ୍ବା ଆମର ଦକ୍ଷିଣ ଓଡ଼ିଶା କହିଲେ ଖଲିକୋଟ କଥା କହିବ, କିମ୍ବା ବର୍ତ୍ତମାନ ବାରିପଦାକୁ ତ ୟୁନିଭର୍ସିଟି କରିଦିଆଗଲା, ସେ ନହେଲେ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା କଥା ଉଠିଲେ ବାରିପଦା, ତିନି ଚାରୋଟି କଲେଜ କଥା କହୁଥିଲେ। ସୋ ଏଗୁଡ଼ା ଗୋଟେ ଆମ ଶିକ୍ଷା ବ୍ୟବସ୍ଥାର ମାଇଲ ଖୁଣ୍ଟ। ଏମାନେ ଗୋଟେ ଆଇକନ୍, ସବୁ ଛାତ୍ରକୁ ଏମାନେ ଆକୃଷ୍ଟ କରିପାରନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ବି ମୁଁ ଯେମିତି କହୁଥିଲି, ମୁଁ ବି ଯେତେବେଳେ ଛାତ୍ର ଥିଲି, ମୁଁ ପଢ଼ିବାକୁ ସୁଯୋଗ ପାଇଥିଲି, କିନ୍ତୁ ମୋର ଅନ୍ୟ ଅସୁବିଧା ଥିଲା, ମୁଁ ସେଥିପାଇଁ ତାକୁ ହାତ ଛଡ଼ା କଲି। ମୁଁ ଘରେ ରହିକି ନିଜ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଦେଲି, କିନ୍ତୁ ମୋର ବି ଇଚ୍ଛା ଥିଲା। ସେଥିପାଇଁ ତୁମେ ଏଇଟାକୁ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି କରିଦେବ, ଏଇଟା ହେଇପାରେ ସର୍ବଭାରତୀୟ ସ୍ତରରୁ ସବୁ ପିଲା ଏଇଠୁକୁ ଆକୃଷ୍ଟ ହେବେ ନ୍ୟାଚୁରାଲି। ଅଧିକାଂଶ ସିଟ୍ ଏମିତି ବି ହେବ, ବାହାର ପିଲାଙ୍କୁ ପଳେଇଯିବ, ସିଏ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ହେବ। ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ସେଣ୍ଟ୍ରାଲ ୟୁନିଭର୍ସିଟିମାନଙ୍କ ପାଇଁ ବର୍ତ୍ତମାନ ଯେମିତି ସରକାର ଚିନ୍ତା କରୁଛନ୍ତି, ଗୋଟେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ କରିବୁ କରୁଛନ୍ତି, ସେଥିରୁ ପିଲା ଆସିବେ, ସେଥିରେ ଆମ ଓଡ଼ିଆ ପିଲା କେତେ ପ୍ରତିଯୋଗିତା କରିପାରିବେ? ନିଶ୍ଚିତ ଭାବରେ ଆମ ଓଡ଼ିଆ ପିଲା ସେଥିରୁ ହତାଶ ହେବେ। ସେଥିପାଇଁ ଓଡ଼ିଆ ପିଲା ସେମାନଙ୍କୁ ସେଇଟାକୁ ଆଖି ଆଗରେ ରଖି ହିଁ ଆମେ ଦେଖିବା କଥା ଯେ ଓଡ଼ିଶାର ସ୍ୱାର୍ଥରେ ଏଇଟା ନିଶ୍ଚିତ ଭାବରେ ବ୍ୟାଘାତ ଆଣିବ। ସେଥିପାଇଁ ଆମେ ଆକୁ ବିରୋଧ କରିବା ଉଚିତ ଏବଂ ଆମେ ଦାବି କରିବା ଯେ ଆମକୁ ଉତ୍କଳ ୟୁନିଭର୍ସିଟି ପାଇଁ ଗୋଟେ ସ୍ପେଶାଲ ଅନୁଦାନ ଦିଆଯାଉ, 300 କୋଟି କି 500 କୋଟି ଟଙ୍କାର ଅନୁଦାନ ଦିଆଯାଉ, ଯାହାଦ୍ୱାରା କି ଉତ୍କଳ ୟୁନିଭର୍ସିଟିର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ।